ପ୍ରେମ, ତମେ ଉଠିଲ, ମୁଁ ଦେଖେ, ଉଠ।
ଆରେ ଛିଡ଼ିଯିବ ଏମିତି କଲେ।
ରୁହ।
ଆରେ ଆରାମସେ।
ରୁହ ରୁହ, ମୋର ଏମିତିରେ ବି ଘରକୁ ଯିବାର ଲେଟ୍ ହେଲାଣି। ବେଟର୍ ହବ ମୋ ଓଢ଼ଣୀଟା ରଖିଦିଅ। ଗାଇଜ୍, ମୁଁ ତାହେଲେ ଏବେ ଆସୁଛି। ଆମେ ପରେ କେତେବେଳେ ପୁଣି ଆଉ ଥରେ ଦେଖାହେବା। ଆସୁଛି।
ପ୍ରିୟା, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ପ୍ରେମ, ମୁଁ ସ୍କୁଟି ନେଇକି ଆସିଛି, ଚାଲିଯିବି।
ହଉ ପ୍ରିୟା, ତୁ ଏବେ ଘରକୁ ଯା, ଆମେ ପରେ କେବେ ଦେଖା ହବା।
ବାଏ ନେତ୍ରା।
ସରିଲା? ଏବେ ତାହେଲେ ଓଢ଼ଣୀଟା ତମ ଚେନ୍ରୁ ବାହାର କରିକି ଦେଇଦିଅ।
ଚେନ୍ରୁ ତ ଓଢ଼ଣୀଟା ବାହାରୁନି। ୟାକୁ ମୁଁ ଘରେ ବାହାର କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ସେଥିପାଇଁ ତମର ତ ଚିନ୍ତା କରିବା ଦରକାର ନାହିଁ।
ମୁଁ କିନ୍ତୁ ଏତିକି କହିବି, ମୋ ହୃଦୟର ସ୍ପନ୍ଦନ ଆଉ ମୋର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ ହେଉଛନ୍ତି ବିଷ୍ଣୁ।
ନେତ୍ରା ମୋ ଭଉଣୀ ଭଳି। ବିଷ୍ଣୁ ଆଉ ନେତ୍ରା ଏକାଠି ହେବା ନିହାତି ଜରୁରୀ। ନେତ୍ରା ବିଷ୍ଣୁକୁ ବହୁତ ଭଲ ପାଏ। ବିଷ୍ଣୁଙ୍କ ବିନା ସେ ତ ବଞ୍ଚି ବି ପାରିବନି। ଆଉ ଏମିତିରେ ବି ସେ ଦି ଜଣଙ୍କ ନିର୍ବନ୍ଧ ବି ହେଇସାରିଛି। ମତେ ତେଣୁ ସେ ଦି ଜଣଙ୍କୁ ଯେମିତି ବି ହଉ ଏକ କରିବାକୁ ହବ।
ଆଜି ମୁଁ ତମକୁ ପଚାରୁଥିଲି ଆମେ ଦି ଜଣ ଏକାଠି ନ ହେଇପାରିବାର କାରଣ କ'ଣ, କିନ୍ତୁ ତମେ କିଛି ବି କହିଲନି। କିନ୍ତୁ ଯେତେବେଳେ ଆମେ ଦି ଜଣ ଏକା ସହିତ ଡାନ୍ସ କରୁଥିଲେ, ତମ ମନରେ ଥିବା ମୋ ପ୍ରତି ଭଲ ପାଇବାକୁ ମୁଁ ପଢ଼ି ନେଇଥିଲି ଆଉ ମୁଁ ବୁଝି ନେଇଥିଲି ଆମେ ଦି ଜଣ ଏକାଠି ନ ହେଇଥିବାର କିଛି ବି କାରଣ ନାହିଁ। ତମ ଆଖି ଦେଖି କ୍ଲିୟରଲି ବୁଝି ହେଉଥିଲା ଯେ ତମେ ମୋତେ ଭଲ ପାଅ, କିନ୍ତୁ ଏଇ କଥାଟାକୁ ଦୁନିଆ ସାମ୍ନାରେ ଆକ୍ସେପ୍ଟ କରିବାକୁ ତମେ ଚାହୁଁନଥିଲ। ଆଉ ସେଇଥିପାଇଁ ସେ ଟ୍ରୁଥ୍ ଆଣ୍ଡ ଡେୟାର ଗେମ୍ରେ ତମେ ଟ୍ରୁଥ୍ ବଦଳରେ ଡେୟାର ଚୁଜ୍ କଲ।
ସେଇଟା ତ କେବଳ ଗୋଟେ ଗେମ୍ ଥିଲା ବିଷ୍ଣୁ। ଆଉ ବାକି ରହିଲା ରିଜନ୍ କଥା। ସେମିତି କିଛି ରିଜନ୍ ଅଛି ବିଷ୍ଣୁ, ଆମେ ଦି ଜଣ କେବେ ବି ଏକାଠି ହେଇପାରିବାନି। ଆଉ ତାର ରିଜନ୍ ହେଲା ମୁଁ ମୁଁ ପ୍ରେମକୁ ଭଲ ପାଏ। ନେତ୍ରା ତମକୁ ଯେତିକି ଭଲ ପାଏ, ମୁଁ ବି ପ୍ରେମକୁ ଠିକ ସେତିକି ଭଲ ପାଏ।
ମିଛ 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 ମିଛ। ତମେ ମିଛ କହୁଛ ପ୍ରିୟା, ଆଉ ସତଟା ହେଲା ତମେ ପ୍ରେମକୁ ନୁହଁ ମତେ ଭଲ ପାଅ।
ନାଇଁ ବିଷ୍ଣୁ, ମୁଁ ପ୍ରେମକୁ ଭଲ ପାଏ, ଆଉ ଏ ସତଟା ତମକୁ ସ୍ୱୀକାର କରିବାକୁ ପଡ଼ିବ। ଜୀବନରେ ବି ତମକୁ ଆଗକୁ ବଢ଼ିବାକୁ ହବ। ସେଇଥିପାଇଁ ମୁଁ ଖାଲି ଗୋଟେ ଜିନିଷ ତମକୁ ସଜେଷ୍ଟ କରିବି, ତମେ ନେତ୍ରା ପାଖକୁ ଯାଅ, ତାକୁ ବାହା ହେଇଯାଅ, ଆଉ ମତେ ଏକୁଟିଆ ଛାଡ଼ିଦିଅ। I mean, ମତେ ମୋ ବାଟରେ ଯିବାକୁ ଦିଅ। ସେଇଟା ସମସ୍ତଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ହବ। ଯାଅ, ତମେ ଚାଲିଯାଅ ଏଠୁ।
ଠିକ ଅଛି, ମୁଁ ତମ କଥାରେ ରାଜି। ମୁଁ ନେତ୍ରାଙ୍କୁ ବାହା ହେବା ପାଇଁ ରେଡି ଅଛି, କିନ୍ତୁ ଗୋଟେ ସର୍ତ୍ତ ଅଛି। ଆଉ ସେଇ ସର୍ତ୍ତ ହେଲା ମୁଁ ନେତ୍ରାଙ୍କ ସହିତ ବାହା ହେବା ଆଗରୁ ତମକୁ ପ୍ରେମଙ୍କ ସହିତ ଆଗ ବାହା ହେବାକୁ ହବ। ତମେ ସତରେ ପ୍ରେମକୁ ଭଲ ପାଅ, ତାଙ୍କୁ ବାହା ହେଇଯାଅ, ଆଉ ତାପରେ ମୁଁ ବୁଝିଯିବି ତମେ ଯାହା ବି କହିଲ ସବୁ ସତ। ଆଉ ଯଦି ତମେ ବାହା ନ ହେଲ ତାହେଲେ ମୁଁ ବୁଝିବି ତମେ କେବଳ ମତେ ମତେ ଆଉ ମତେ ଭଲ ପାଅ। ତାପରେ ନେତ୍ରାକୁ ସବୁ ସତ କହି ତମକୁ ବୋହୂ କରି ଆମ ଘରକୁ ନେଇଯିବି। ଓକେ, ଠିକ ଅଛି, ମୁଁ ଏବେ ଆସୁଛି। ତମର ପ୍ରେମଙ୍କ ସହିତ ବାହାଘର ଡେଟ୍ ଫିକ୍ସ ହେଲା ପରେ ମୋତେ ତମେ ଜଣେଇଦେବ, କାହିଁକି ନା ନେତ୍ରାଙ୍କ ସହିତ ମୋର ବାହାଘର ତମ ଦି ଜଣଙ୍କର ବାହାଘର ଉପରେ ନିର୍ଭର କରେ। ତମ ଦି ଜଣଙ୍କର ବାହାଘର ହେଲା ପରେ ମୋର ନେତ୍ରାଙ୍କ ସହିତ ବାହାଘରଟା ହେଇଯିବ। ଆସୁଛି।
ତମେ ଯାହା ବି କହିଲ ସେସବୁ ଭୁଲ କହିଲ ବିଷ୍ଣୁ। ମୋ ଲାଇଫର ଡିସିସନ ତମେ ନେଇପାରିବନି। ମୁଁ କେବେ ବାହା ହେବି ବାହା ନ ହେବି ସେସବୁ ଡିସିସନ ମୁଁ ନିଜେ ନେବି। ସେ ମ୍ୟାଟରରେ ତମେ ଏମିତି ମତେ ଫୋର୍ସ କରିପାରିବନି।
ଏକ୍ଜାକ୍ଟଲି, ମୁଁ ବି ତମକୁ ସେଇଆ ପଚାରିବାକୁ ଚାହୁଁଛି। ନେତ୍ରାଙ୍କ ସହିତ ମତେ ବାହା ହବା ପାଇଁ ତମେ ଫୋର୍ସ କରୁଛ କଣ ପାଇଁ? ତାକୁ ସବୁ ସତ କହିଦେବାକୁ କଣ ପାଇଁ ଦଉନ? କାହିଁକି ଅଟକଉଛ? ତମେ ଯାହା ବି କୁହ ପ୍ରିୟା, ମୁଁ ଭଲ ଭାବରେ ଜାଣିଛି ତମେ ମତେ ହିଁ ଭଲ ପାଅ, ଆଉ କାହାକୁ ନୁହଁ। ଆଉ ଯେ ପର୍ଯ୍ୟନ୍ତ ତମ ମନରେ ମୋ ପ୍ରତି ଭଲ ପାଇବା ଅଛି ସେ ପର୍ଯ୍ୟନ୍ତ ମୁଁ ଆଉ କାହାରି ବି ହେଇପାରିବିନି, କାହାରି ବି ନୁହଁ। ତେଣୁ ମୋର, ତମର ଆଉ ନେତ୍ରାଙ୍କର ଜୀବନର ନିଷ୍ପତ୍ତି ଏବେ ତମ ହାତରେ। ଆସୁଛି।
ପ୍ରେମକୁ ମୁଁ କେମିତି ବାହା ହେଇପାରିବି?
ସିଏ ତ ମୋର ଜଣେ ଖାଲି ଫ୍ରେଣ୍ଡ, ଆଉ କିଛି ବି ନୁହଁ। ମୁଁ ତାଙ୍କୁ ବାହା ହବା ତ ପରର କଥା, ସେ ବିଷୟରେ କେବେ ଭାବି ବି ପାରିବିନି।
ଏମିତି ହେଇଯିବନି ତ ସାରା ଜୀବନ ମୁଁ ପ୍ରିୟାଙ୍କ ଫ୍ରେଣ୍ଡ ହେଇ ରହିଯିବି? ସେ ବିଷ୍ଣୁ ଜାଣିଶୁଣି ମୋ ସହିତ ଏମିତି କରୁଛନ୍ତି। ପ୍ରିୟାଙ୍କୁ ପାଇବା ପାଇଁ ସେ ସବୁବେଳେ କିଛି ନା କିଛି ବାହାନା କରିକି ପ୍ରିୟାଙ୍କୁ ମୋଠୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ କେତେବେଳେ ଆଚାର ବିଜନେସ୍ ତ କେତେବେଳେ ସେ ଫାଲତୁ ଗେମ୍ ମୋ ସହିତ ଖେଳୁଛନ୍ତି। ବିଷ୍ଣୁଙ୍କ ସେ ଚାଲରେ ମୁଁ ଶିକାର ହେଇଯିବିନି ତ? ବିଷ୍ଣୁ ଖେଳୁଥିବା ଚାଲରେ ମୋ ପ୍ରେମଟା ଗୋଟେ ଖେଳ ପାଲଟିଯିବନି ତ? ନାଇଁ, ପ୍ରିୟାଙ୍କ ବିନା ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ। ପ୍ରିୟାଙ୍କୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ପ୍ରିୟାଙ୍କ ମୁହଁରୁ ଜବାବ ମିଳିଯିବା ଦରକାର। ପ୍ରିୟାଙ୍କୁ ମୁଁ ପ୍ରପୋଜ କରିଛି, ବାସ୍ ବାସ୍ ଖାଲି ତାଙ୍କ ହଁକୁ ଅପେକ୍ଷା। ସେତିକି ହେଇଗଲେ ସାରା ଜୀବନ ପାଇଁ ପ୍ରିୟା ମୋର ହେଇଯିବେ, କେବଳ ମୋର, କେବଳ ମୋର ହେଇଯିବେ ପ୍ରିୟା।
କ'ଣ ହେଲା, କାରଟା ହଠାତ୍ ରାସ୍ତାରେ ଅଟକେଇ ଦେଲ କାହିଁକି? ପେଟ୍ରୋଲ ସରିଗଲା କି?
ଓ ହ୍ୟାଲୋ, ତମର ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ମୁଁ ଦେଖୁଛି ଆଜିକାଲି ତମେ ବହୁତ ଚିନ୍ତା କରୁଛ, ବିଶେଷ କରି ମୋ କଥାରେ।
Are you mad? ମୁଁ ତମ କଥାକୁ ନେଇ ଏତେ ଚିନ୍ତା କାହିଁ କରିବି? ତମେ ମୋର କିଏ କି? ହଁ, I mean ଆମେ ଦି ଜଣ ପରସ୍ପରକୁ ବେଶୀ ଚିହ୍ନିନୁ ନା, ତ ଜଣେ ଅଜଣା ଲୋକଙ୍କ ପାଇଁ ମୋର ଏତେ ଚିନ୍ତା କରିବାଟା ପ୍ରଶ୍ନ ହିଁ ଉଠୁନି।
ଠିକ ଅଛି, ତମ ପାଇଁ ମୁଁ ଅଜଣା, ତମେ ମୋତେ ଜାଣିନ, କିନ୍ତୁ ପ୍ରିୟାଙ୍କୁ ତ ଭଲ ଭାବରେ ଜାଣିଛ ନା ତମେ? ଆଉ ଏଇଟା ବି ବୋଧେ ନିଶ୍ଚୟ ଜାଣିଥିବ, ପ୍ରିୟାଙ୍କୁ ମୁଁ ଭଲ ପାଏ। ଇନଫ୍ୟାକ୍ଟ ଯୋଉ ନେତ୍ରାଙ୍କ ସାଙ୍ଗରେ ତମ ନିର୍ବନ୍ଧ ହେଇଛି, ତାଙ୍କରି ସାମ୍ନାରେ ମୁଁ ପ୍ରିୟାଙ୍କୁ ପ୍ରପୋଜ କରିଥିଲି।
କଣ ସତରେ ତମେ ପ୍ରିୟାଙ୍କୁ ପ୍ରପୋଜ କରିଥିଲ? ଆରେ ବା, ଗୁଡ୍, ରିଏଲି ଗୁଡ୍ ୟାର। ଆଚ୍ଛା ଠିକ ଅଛି, ତାହେଲେ ମୋତେ ଗୋଟେ କଥା କହିଲ, ତାପରେ ପ୍ରିୟା ତମକୁ କ'ଣ ଜବାବ ଦେଲେ? ହଁ, ପ୍ରିୟା ତମକୁ କ'ଣ ଜବାବ ଦେଲେ ପ୍ରେମ? ଆରେ କୁହ, କିଛି ଜବାବ ଦେଇନାହାନ୍ତି ନା? ରାଇଟ୍? କହୁନ କ'ଣ ପାଇଁ? ଆରେ କୁହ। ଏଇ ଦେଖ, କିଛି ସମୟ ଆଗରୁ ତମେ ମୋତେ କହୁଥିଲ ମୁଁ ଆଜିକାଲି ବହୁତ ଚିନ୍ତା କରୁଛି, କିନ୍ତୁ ତମ ଏଇ ମୁହଁ ଦେଖିଲା ପରେ ଏବେ ଜଣାପଡ଼ୁଛି ତମେ ତ ଚିନ୍ତାରେ ବୁଡ଼ି ଯାଇଛ। ମିଷ୍ଟର ପ୍ରେମ, ମାଇ ଫ୍ରେଣ୍ଡ, ସବୁବେଳେ ଗୋଟେ କଥା ମନେ ରଖିଥିବ, ଜୀବନରେ ତ ସମସ୍ତେ ସବୁକିଛି ଚାହିଁଥାନ୍ତି, କିନ୍ତୁ ସମସ୍ତଙ୍କୁ ସବୁକିଛି ମିଳେନି।
ଠିକ କହିଛ ତମେ, ଜୀବନରେ ସମସ୍ତଙ୍କୁ ସବୁ କିଛି ମିଳେ। ହଉ, ଏଇ କଥାଟାକୁ ତମେ ବି ମନେ ରଖିବ। ହଁ, ତମ କହିବା କଥା ଠିକ, ପ୍ରିୟାଙ୍କୁ ପ୍ରପୋଜ କରିବା ପରେ ବି ତାଙ୍କର ଜବାବ ଏଯାଏଁ ମୋତେ ମିଳିନି, କିନ୍ତୁ ନା ତ କହିନାହାନ୍ତି ନା। ସୋ ଏଇ କଥାଟାକୁ ମୁଁ ପଜିଟିଭ ୱେରେ ନେଉଛି ଆଣ୍ଡ I M sure Priya ମୋତେ ହଁ କହିବେ, ଆଉ ତମ ଫ୍ରେଣ୍ଡ ପ୍ରିୟାଙ୍କ ସାଙ୍ଗରେ ମୋ ବାହାଘର ନିଶ୍ଚୟ ହେବ। ଆଜିଠୁ ନିମନ୍ତ୍ରଣ ରହିଲା।
ପ୍ରିୟା ଆଉ ମୋ ବାହାଘରକୁ ତମେ ନିଶ୍ଚୟ ଆସିବ। Good bye.
ହଉ ରେ ପୁଅ, ପ୍ରିୟାଙ୍କ ବାହାଘର ତ ନିଶ୍ଚୟ ହେବ, କିନ୍ତୁ ତୋ ସହିତ ନୁହଁ, ମୋ ସହିତ। ଆଉ ସେ ବାହାଘରରେ ତତେ ନିଶ୍ଚୟ ନିମନ୍ତ୍ରଣ କରିବି। ଖାଲି ନିମନ୍ତ୍ରଣ ନୁହଁ, ବରଯାତ୍ରୀ ନେଇ ଯେତେବେଳେ ମୁଁ ବର ବେଶ ହେଇ ରସଣୀ କରି ପ୍ରିୟାଙ୍କ ଘରକୁ ଯିବି, ସେତେବେଳେ ଡ୍ରାଇଭର ହେଇ ତୁ ମୋ ଗାଡ଼ି ଡ୍ରାଇଭ୍ କରିବୁ।
ପ୍ରିୟା, ତୁ କୁଆଡ଼େ ଯାଇଥିଲୁ କି? ଆଜିକାଲି କ'ଣ ତୁ ସବୁବେଳେ ଡେରିରେ ଘରକୁ ଆସିଲୁଣି? କଥା କ'ଣ କି? କୁଆଡ଼େ ଯାଇଥିଲୁ?
ନାଇଁ ମା, ମୁଁ ଆକ୍ଚୁଆଲି ନେତ୍ରା ସାଙ୍ଗରେ ଥିଲି।
ଆଚ୍ଛା, ସେଠି ବିଷ୍ଣୁ ଥିଲେ କି? କ'ଣ ହେଇଛି ତୋର ପ୍ରିୟା? ତୁ ଏମିତି ଚୁପଚାପ ହେଇ ରହିଛୁ, କିଛି ଅସୁବିଧା ହେଇଛି କି? ମୁଁ କ'ଣ ପଚାରୁଛି ପରା, କିଛି କହୁନୁ କାହିଁକି? କ'ଣ ହେଇଛି ପ୍ରିୟା? ତୁ ଏମିତି ଛୋଟ ପିଲାଙ୍କ ପରି କ'ଣ ହଉଛୁ?
ତୁ ତ ସବୁବେଳେ କହୁ, ଛୁଆ ଯେତେ ବଡ଼ ହେଲେ ବି ମା ପାଇଁ ସବୁବେଳେ ତା ଛୁଆ ଛୋଟ ଛୁଆ ହେଇକି ରହେ। ଆଉ ଏବେ ତୁ ସେଇଟା ଭାବିନେ, ତୋର ଗୋଟେ ଛୋଟ ଝିଅ ପ୍ରିୟା, ଯିଏ ତୋ କୋଳରେ ମୁଣ୍ଡ ଦେଇକି ଶୋଇଛି।
ପିଲାଦିନେ ତୁ ଏମିତି ମୋ କୋଳରେ କେତେବେଳେ ମୁଣ୍ଡ ରଖି ଶୋଉଥିଲୁ ଜାଣିଛୁ? ତୋର ଯେତେବେଳେ କିଛି ଜିନିଷ ଦରକାର ଥାଏ, ସେ ଜିନିଷ ନେବା ପାଇଁ ତୁ ଆସି ମୋ କୋଳରେ ଏମିତି ଶୋଇପଡ଼ୁ। ଆଜି ମୋ କୋଳରେ ଆସି ଶୋଇଲୁଣି ମାନେ ତୋର ନିଶ୍ଚୟ କିଛି ଦରକାର ଅଛି। କହ, କ'ଣ ଚାହୁଁଛୁ? କ'ଣ ମାଗିବାକୁ ଚାହୁଁଛୁ ମାଗ।
ନାଇଁ ମା, ଆଜି ତୋ ଝିଅର କିଛି ମାଗିବାର ନାହିଁ, ବାସ୍ ପଚାରିବାର ଅଛି।
ପଚାରିବାର ଅଛି? କ'ଣ ପଚାରିବାକୁ ଚାହୁଁଛୁ ମା?
ମା, ତୁ ତ ମୋଠୁ ଜୀବନକୁ ବେଶୀ ଦେଖିଛୁ, ଜୀବନର ସବୁଠୁ ଖରାପ ମୁହୂର୍ତ୍ତକୁ ସାମ୍ନା କରିଛୁ। ସେଇଥିପାଇଁ ମୁଁ ଆଜି ତୋତେ ଜୀବନ ବିଷୟରେ ପଚାରିବାକୁ ଚାହୁଁଛି। ଯଦି ଜୀବନ ଆମକୁ ଏମିତି କୌଣସି ଗୋଟେ ମୋଡ଼ରେ ଆଣି ଠିଆ କରେଇଦିଏ, ଯୋଉଠି କୋଉଠିକି ଯିବା କିଛି ଜାଣି ହୁଏନି, ସେଠି କ'ଣ କରିବା ଉଚିତ?
ଜୀବନକୁ ବୁଝିବା ଏତେ ସହଜ ନୁହେଁ ପ୍ରିୟା। ତୁ ଯାହା ପଚାରିଲୁ, ଜୀବନର ଦୋଛକିରେ ବାଟ ଖୋଜୁ ଖୋଜୁ ମଣିଷ ଅନେକ ଥର ବାଟବଣା ହେଇଯାଏ। ମଣିଷ ଭଲ ଭାବରେ ଜାଣିଛି ଦିନେ ନା ଦିନେ ତାକୁ ମରିବାକୁ ହୁଏ, ତଥାପି ସେ ବଞ୍ଚିବାକୁ ଚାହେଁ। ବଞ୍ଚିବା ପାଇଁ ପରିସ୍ଥିତି ସହିତ ଲଢ଼େଇ କରି ଚାଲେ, କାହିଁକି ନା ଏଇଟା ହିଁ ହେଉଛି ଦୁନିଆର ନିୟମ। ମରିବା ଯାଏ ସମସ୍ତଙ୍କୁ ବଞ୍ଚିବାକୁ ହୁଏ, କେତେବେଳେ ଦୁଃଖରେ ଆଉ କେତେବେଳେ ସୁଖରେ। ଜୀବନର କିନ୍ତୁ ଗୋଟିଏ କଥା ଭଲ ହେଲା, ଦୁଃଖ ହଉ କି ସୁଖ, ସେ ସବୁବେଳେ ରୁହେନି। ଆଜି ଆସେ ତ ପୁଣି କାଲି ଚାଲିଯାଏ। ସେଇଥିପାଇଁ କିଛି କଥା ସମୟ ଉପରେ ଛାଡ଼ିଦେବା ଉଚିତ। ମୁଁ ତ ବେଳେବେଳେ ଭାବେ ଜୀବନଟା ହେଉଛି ଗୋଟେ ଲୁଗା ଧୁଆ ମେସିନ୍ ଭଳି। ମେସିନ୍ରେ ଥିବା ଲୁଗା ଭଳି ଜୀବନ ବି ସବୁବେଳେ ଆମକୁ ଉଠଉଥାଏ ଆଉ ପକଉଥାଏ, ପୁଣି ଲୁଗା ଭଳି ଏପଟ ସେପଟ କରୁଥାଏ। ଦରକାର ପଡ଼ିଲେ ଲୁଗା ଧୁଆ ମେସିନ୍ ଭଳି ସେ ଆମକୁ ଚୁପୁଡ଼ି ବି ଦିଏ। କିନ୍ତୁ ଶେଷରେ ଆମ ଜୀବନରେ ଥିବା ସବୁ ମଇଳା ଆଉ ଦୁର୍ଗନ୍ଧକୁ ନିଗାଡ଼ି ଦେଇ ଆମ ଜୀବନକୁ ସୁନ୍ଦର ଆଉ ସଫା କରିଦିଏ। ଆଉ ସେତେବେଳେ ଆମ ଜୀବନଟା ଯେ ଗୋଟେ ସୁନ୍ଦର ଜୀବନ ଅନୁଭବ କରିହୁଏ। ସେଇଥିପାଇଁ ମୁଁ କହିବି, ଯେତେବେଳେ ଆମ ଜୀବନରେ କ'ଣ କରିବା ନ କରିବା ବୁଝି ହୁଏନି, ସେତେବେଳେ ସବୁକିଛି ପରିସ୍ଥିତି ଉପରେ ଛାଡ଼ିଦେବା ଉଚିତ। ସେ ତ ଇଂରାଜୀରେ କ'ଣ ତମେ ମାନେ କୁହ, ଗୋ ଗୋ
Go with flow.
ହଁ, ଠିକ କହିଲୁ, ଗୋ ୱିଥ୍ ଫ୍ଲୋ। ବାସ୍ ସେଇଆ କରିବା ଉଚିତ, ବୁଝିପାରିଲୁ?